ସ୍ୱାଗତମ ପିଲାମାନେ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ସୁନ୍ଦର କବିତାକୁ ସସ୍ୱର ଆବୃତ୍ତି କରିବା। କବିତାଟିର ଶୀର୍ଷକ ହେଉଛି ଜାତୀୟ ପକ୍ଷୀ ଏବଂ ଏହାକୁ ରଚନା କରିଛନ୍ତି କବି ଅନନ୍ତ ପଟ୍ଟନାୟକ। ସମସ୍ତେ ସାଙ୍ଗ ହେଇ ଗାଇବା। ଠିକ ଅଛି, ତାହେଲେ ମୁଁ ଆଗେ ଗାଇବି, ମୋ ପଛରେ ତୁମେମାନେ ଗାଇବ। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ସହୁଛି ବନ। ଶିହରଇ ମହି ଶୀତଳ ସମୀର ଯାଉଛି ବହି। ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ। ସୁଢଳ ନୟନେ ଜିମୂତେ ଦେଖି, ଛନ ଛନ ମନେ କଳା ପଟେକି। ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ, ଖେଳେ ଲୁଚକାଳି କେତେ ଯେ ରଙ୍ଗ। ସତେ ହୀରା ନୀଳା ମୋତି ଝଟକି, ପୁଛରୁ ତାହାର ଆସେ ଚମକି। ତା ରୂପ ଝଳି ସତ ସୁଷମାକୁ ଯାଉଛି ବଳି। ଯେଉଁ ଅଶନୀର ଶବଦ ଶୁଣି, ପିକ ଶୁକ ସାରି ହେଲେଣି ତୁନି। ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲା ରେ ଗୀତି ଷଡ଼ଜ ସ୍ୱରେ। ଆବେଗେ ଅନାଇ ସ୍ୱାଗତ ହେ ଘନ ଉଠିଲା ଗାଇ। ପିଲାମାନେ, ଇଏ ତ 8ଟି ପଦ ବିଶିଷ୍ଟ କବିତା। ଆମେ କିନ୍ତୁ 4ଟି ପଦ ଯେଉଁ ସ୍ୱରରେ ପଢ଼ିଲେ, ଆଗାମୀ 4 ପଦ ମଧ୍ୟ ସେଇ ସ୍ୱରରେ ତୁମେମାନେ ପଢ଼ିବ ଏବଂ ସବୁ ପଦ ଗୁଡ଼ିକୁ ମନେ ରଖିବ।